ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଇୟରଫୋନର ବହୁଳ ବ୍ୟବହାର କରୁଛନ୍ତି। ଏହି ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରିବା ଦ୍ୱାରା ଶରୀରରେ ଅନେକ ଖରାପ ପ୍ରଭାବ ପଡ଼ୁଛି। ସମାନ ଭାବେ ଜଣେ 18 ବର୍ଷୀୟ ଯୁବକ ଲଗାତାର ଇୟରଫୋନ ବ୍ୟବହାର କରିବା ଦ୍ୱାରା ନିଜର ଶ୍ରୁତି ଶକ୍ତି ହରାଇ ବସିଛନ୍ତି। ଏଭଳି ଏକ ଘଟଣା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ଡାକ୍ତରଙ୍କ କହିବା ଅନୁସାରେ ଯୁବକ ଜଣକ ଅତ୍ୟଧିକ ଇୟରବଡ୍ସ ବ୍ୟବହାର କରୁଥିବା ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ଇୟରଫୋନ୍ ବ୍ୟବହାର କରିବା ପାଇଁ ସଠିକ୍ ଉପାୟ କ'ଣ, କିପରି ଏହାକୁ ବ୍ୟବହାର କରି ହାନିକାରକ ପ୍ରଭାବରୁ ବଞ୍ଚି ହେବ, ଆଉ ଇୟରଫୋନ୍ ବ୍ୟବହାର ବେଳେ କେଉଁ ସବୁ ଜିନିଷକୁ ଧ୍ୟାନ ଦେବା ଜରୁରୀ, ତାହା ବିଷୟରେ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଇୟରଫୋନ୍ ବ୍ୟବହାର କରିବା ସମୟରେ ଧ୍ୱନି ସ୍ତରକୁ ମଧ୍ୟମ ଧରଣର ରଖିବା ଉଚିତ। ଅଧିକ ଉଚ୍ଚ ଧ୍ୱନି କାନ ପାଇଁ ହାନିକାରକ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଇୟରଫୋନର ଶବ୍ଦ 60% କିମ୍ବା ଏହାଠାରୁ କମ୍ ରହିବା ଉଚିତ। ଇୟରଫୋନ୍ ବ୍ୟବହାର ବେଳେ ଏହାକୁ ସଫା ରଖିବା ଜରୁରୀ। ଇୟରଫୋନ୍ ସଫା କରିବା ପାଇଁ ସଫା କପଡ଼ାର ବ୍ୟବହାର କରିବା ଉଚିତ, କାରଣ କୀଟାଣୁ ଏହାଠାରୁ ଦୂରେଇ ରହିବେ। ବ୍ୟବହାର କରିବା ପରେ ଏହାକୁ ସଫା ଏବଂ ଶୁଖିଲା ସ୍ଥାନରେ ରଖନ୍ତୁ। ଧ୍ୟାନ ରଖନ୍ତୁ, ଏହାକୁ ଏପରି ସ୍ଥାନରେ ରଖିବେ ଯେଉଁଠାରେ ଏହାକୁ କୌଣସି କ୍ଷତି ପହଞ୍ଚିବ ନାହିଁ ଏବଂ ଏହା ଖରାପ ହେବ ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରନ୍ତୁ ନାହିଁ। ସର୍ବଦା ବ୍ୟବହାର କରିବା ଦ୍ୱାରା କାନ ଖରାପ ହେବାର ସମ୍ଭାବନା ଅଧିକ ରହିଥାଏ। ଇୟରଫୋନ୍ କିଣିବା ସମୟରେ ଏହାର ଆକାର ଉପରେ ଧ୍ୟାନ ଦିଅନ୍ତୁ। ଉପଯୁକ୍ତ ଇୟରଫୋନ୍ କିଣିବା ଦ୍ୱାରା କାନରେ ସୃଷ୍ଟି ହେଉଥିବା ସମସ୍ୟା କମ୍ ହୋଇଥାଏ। ଅନେକ ଲୋକ ନିଜ ଇୟରଫୋନ୍ ସେୟାର କରିଥାନ୍ତି। ଏହା କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେପରି ଇୟରଫୋନ୍ କାନରେ ଲଗାଇ ଶୋଇଯାଉଥିଲେ ଏହି ଅଭ୍ୟାସକୁ ତୁରନ୍ତ ବଦଳାନ୍ତୁ। ଗାଡ଼ି ଚଲାଇବା ସମୟରେ ଇୟରଫୋନ୍ ବ୍ୟବହାର କରନ୍ତୁ ନାହିଁ। ଉଚ୍ଚ ଶବ୍ଦରେ ଗୀତ ଶୁଣୁଥିଲେ ଏହା କାନ ଉପରେ ଭୟଙ୍କର ପ୍ରଭାବ ପକାଇଥାଏ। ତେଣୁ ଇୟରଫୋନ୍ ବ୍ୟବହାର ବେଳେ କମ୍ ଶବ୍ଦରେ ହିଁ ଗୀତ ଶୁଣିବା ଉଚିତ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।